ସାଦକପୁର ପଞ୍ଚାୟତରେ ନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ନେଲେ ରବୀନ୍ଦ୍ର। କୋରେଇ ବ୍ଲକ ସାଦକପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରବୀନ୍ଦ୍ର ବେହେରା ତାଙ୍କ ସମର୍ଥକମାନଙ୍କ ସହ ଆସି ପ୍ରଥମେ ପଞ୍ଚାୟତ ପାଖରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହାପରେ ଏକ ବର୍ଣ୍ଣାଢ ପରିବେଶରେ ପଞ୍ଚାୟତ ଅଫିସ ସଭାଗୃହର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ସେ ସରପଞ୍ଚ ଭାବେ ଦ୍ୱିତୀୟ ଥର ଦାୟିତ୍ୱ ନେଇଥିବାରୁ ଲୋକମାନେ ତାଙ୍କ ଉପରେ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାକୁ ସେ 5 ବର୍ଷ ଭିତରେ କିପରି ଭଲ ଭାବରେ ତୁଲେଇବାକୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଆସନ୍ତୁ ଶୁଣିବା ନବନିର୍ବାଚିତ ସରପଞ୍ଚ ରବୀନ୍ଦ୍ର ବେହେରା କ'ଣ କହୁଛନ୍ତି।
ମୁଁ ମୋର ପଞ୍ଚାୟତବାସୀ ଭୋଟରମାନଙ୍କୁ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ମୁଁ ଏ ଶ୍ରେୟ ଦେବି।
ଆପଣ ଯେଉଁ 5 ବର୍ଷ, ଆଗାମୀ 5 ବର୍ଷ ପାଇଁ କ'ଣ ଆକ୍ସନ ପ୍ଲାନ୍ ରଖିଛନ୍ତି ଆପଣଙ୍କ ପଞ୍ଚାୟତର ଡେଭଲପ ପାଇଁ?
ଆଗାମୀ 5 ବର୍ଷ ମଧ୍ୟରେ ମୁଁ ଏବେ ନୂଆ ସରପଞ୍ଚ ନୁହେଁ, ମୁଁ 2012 2017 ସରପଞ୍ଚ। ମୋ ସମର୍ଥନରେ ମଧ୍ୟ 2017 2022 ସରପଞ୍ଚ। ଏଇଟା ଆମର ଥାର୍ଡ଼ ଟର୍ମ, ଏଇଟା ଆମର ହାଟ୍ରିକ୍ ବିଜୟ। ଏଇ ହାଟ୍ରିକ୍ ବିଜୟ ପାଇଁ ପ୍ରଥମେ ମୋ ଭୋଟର ଯେହେତୁ 5800 ଭୋଟର, ସାଦପୁର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୁଁ ଆଶ୍ରୟ ଦେବି, ଶ୍ରେୟ ଦେବି। ସେମାନେ ଜିତିଛନ୍ତି, ମୁଁ ଜିତି ନାହିଁ। ମୁଁ ନିମିତ୍ତ ମାତ୍ର। ନିଷ୍ପତ୍ତି ଆପଣମାନଙ୍କର। ମୁଁ କହିଥିଲି ମୁଁ ପୋଷ୍ଟର ବ୍ୟାନରରେ ଏବଂ ମୁଁ କହିଥିଲି ମୁଁ ହେଉଛି ଦମକଳ, ରାତି 2ଟା ଡାକିଲେ ରବିବାର ଆପଣଙ୍କ ପଛରେ ଠିଆ ହେଇ। ଆମର କୋରେଇର ବର୍ତ୍ତମାନ ମୁଖ୍ୟ ସମସ୍ୟା, କୋରେଇ ମେଡ଼ିକାଲରେ ଆଜି 15 ବର୍ଷ ହେଲା ଡକ୍ଟର ରହୁନାହାନ୍ତି, କୌଣସି ବିଭାଗରେ ବି ଡକ୍ଟର ନାହାନ୍ତି। ପେଡ଼ିଆଟ୍ରିକକୁ ନେଇକି କୋରେଇ ମେଡ଼ିକାଲ ଚାଲିଛି। ଯେହେତୁ କୋରେଇ ବହୁତ ପୁରାତନ CHC, ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର, କିନ୍ତୁ ଏଠି ବ୍ଲଡ଼ ବ୍ୟାଙ୍କ ନାହିଁ, କୌଣସି ବିଭାଗର ଡାକ୍ତର ନାହାନ୍ତି, ଏଠି କମ୍ପାଉଣ୍ଡରକୁ ନେଇକି ମେଡ଼ିକାଲ ଚାଲିଛି। ମୋର ମୁଖ୍ୟ ପ୍ରସଙ୍ଗ ହେବ କୋରେଇ ମେଡ଼ିକାଲରେ କେମିତି ପ୍ରତ୍ୟେକ ବିଭାଗର ସମସ୍ତ ଡାକ୍ତର ରହିବେ, ଏଠି ବ୍ଲଡ଼ ବ୍ୟାଙ୍କ ହେବ, ସମସ୍ତ ସୁବିଧା ଏଇଠି ଯାଜପୁର ନ ଯାଇକି କୋରେଇରେ ହେବ।
ଆମେ ଦେଖିବାକୁ ପାଇଛୁ ସ୍ୱାସ୍ଥ୍ୟ ସମସ୍ୟା ପୁରା ଦୁର୍ବଳ ଅଛି।
ଦୁର୍ବଳ।
କୋମାକୁ ମାନେ କୋରେଇର ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ କୋମାରେ ଅଛି।
କୋମା।
ତ ସେଥିପାଇଁ କ'ଣ ପଦକ୍ଷେପ ନେବେ?
ଆମେ ପ୍ରଥମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ କଥା ହେବୁ। ଯଦି ଜିଲ୍ଲା ପ୍ରଶାସନ ଏହାର ସଠିକ୍ ଉତ୍ତର ନ ଦେଇ ସଠିକ୍ ସମୟରେ ସେମାନଙ୍କର କାର୍ଯ୍ୟକ୍ରମ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମର ଗଣତନ୍ତ୍ର ନିୟମ ଅନୁଯାୟୀ ଆମେ ଧାରଣାରେ ବସିବୁ। ପଞ୍ଚାୟତବାସୀ କୋରେଇ CHC ସାମ୍ନାରେ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ସମସ୍ତ ବିଭାଗ ଡାକ୍ତର ନ ଆସନ୍ତି, ଆମେ ଧାରଣାରେ ଉଠିବୁ ନା।
ସାର୍, ଶେଷରେ ଆପଣ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ପଞ୍ଚାୟତବାସୀକୁ ମୋତେ ତିନି ତିନି ଥର ବିଜୟ କରିଥିବାରୁ ଏବଂ ମୋର ସମର୍ଥିତ ପ୍ରାର୍ଥୀକୁ 2017 22 ଇଏ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞ, ତାଙ୍କ ପାଖରେ ଚିରଋଣୀ।
ଧନ୍ୟବାଦ।
କୋରେଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।